ଏ ବର୍ଷର 2022 ମସିହା ଅନ୍ତିମ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଦିନ, ସୌରମାନ ତୁଳା 23 ଦିନ ମଙ୍ଗଳବାର ଏହା ମହାଜାଗତିକ ଦୃଶ୍ୟ ଅନୁଷ୍ଠିତ ହେବ, ଯାହାଦ୍ୱାରା କି ଏହା ଆପଣଙ୍କର ସମ୍ପୂର୍ଣ୍ଣ ଗ୍ରାସ ଅଟେ। ଏ ଗ୍ରାସ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ରାଜ୍ୟକୁ ଦୃଶ୍ୟ ହେବା ସଙ୍ଗେ କିଛି ବାହାର ଦେଶକୁ ମଧ୍ୟ ଏହା ଦୃଶ୍ୟମାନ ହେବ। ଏହାର କିଛି ନିୟମ ରହିଛି। ଆପଣମାନଙ୍କୁ ଏ ନିୟମ ବିଷୟରେ ମୁଁ କିଛି କହିବାକୁ ଚାହେଁ। ଏ ନିୟମ ଆପଣ କିଛି ପାଳନ କରିବେ। ଗ୍ରହଣର ସ୍ପର୍ଶ ରହିବ ପୁରୀଠାରେ। ଆପଣଙ୍କର ଦିନ 2ଟା 38 ମିନିଟରେ ଗ୍ରହଣ ସ୍ପର୍ଶ ହେବ। ଏହା ମଧ୍ୟାହ୍ନ ସମୟ ହେଇଥିବା ହେତୁ ଐଶାନ୍ୟ ବ୍ୟାପୀ ପୂର୍ବରେ ଏହା ଦୃଶ୍ୟମାନ ହେବ। ଆପଣ ଯେହେତୁ ଦେଖିପାରିବେ ନାହିଁ, ଏଇଟା ମଧ୍ୟାହ୍ନ ସମୟ। ଗ୍ରହଣର ମଧ୍ୟ ରହିବ 4ଟା 29 ମିନିଟ୍ 12 ସେକେଣ୍ଡ। ଅର୍ଥାତ୍ ଏହା ସର୍ବାଧିକ ଗ୍ରାସ କିନ୍ତୁ ଅଦୃଶ୍ୟ ରହିବ। ସୂର୍ଯ୍ୟ ଅସ୍ତ ଯେହେତୁ ହେଇନାହାନ୍ତି, ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରଙ୍କର ଉଦୟଟା ଆପଣ ଦେଖିପାରିବେ ସୂର୍ଯ୍ୟ ଅସ୍ତ ପରେ। ତେଣୁ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 10 ମିନିଟରେ ହେବ। ଅବଧି ସମୟ 5ଟା 10 ମିନିଟ୍ ଠାରୁ ଆପଣଙ୍କର ମୁଖ୍ୟ 6ଟା 19 ମିନିଟ୍, ଏହା 1 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଦୃଶ୍ୟମାନ ହେବ। ଏ ସମୟଟା ଆପଣ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣର ଜାଗତିକ ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ଯଦି ଆପଣଙ୍କର ଦେଖାଯାଏ ଦିନ 2ଟା 38 ମିନିଟ୍ ମଧ୍ୟାହ୍ନ ସମୟ ଠାରୁ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ, ଯେଉଁ ସର୍ବମୋକ୍ଷ ପର୍ଯ୍ୟନ୍ତ, ଏହାର ଅବଧି କିନ୍ତୁ 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ ଆପଣଙ୍କର ସମ୍ପୂର୍ଣ୍ଣ ଗ୍ରହଣର ସମୟଟା ରହୁଛି। କିନ୍ତୁ ସୂର୍ଯ୍ୟାସ୍ତ ସମୟ ଆପଣଙ୍କୁ ଯାହା କହିଲି, ଏଇ କ୍ଷେତ୍ରରେ ଆପଣଙ୍କର ଏଇ ଦର୍ଶନଟି ଆପଣ କରିପାରିବେ। ଏଥିରେ ଆପଣଙ୍କର କି କେଉଁ କେଉଁ ରାଶି କ୍ଷେତ୍ରରେ ଆପଣ ଦର୍ଶନ ଶୁଭ ଅଛି, କେଉଁ କେଉଁ ରାଶି ପକ୍ଷରେ ଦର୍ଶନ ଅଶୁଭ ଅଛି, କେଉଁ ନକ୍ଷତ୍ର ଅନୁସାରେ ଆପଣଙ୍କ ରାଶି ଅନୁସାରେ ଆପଣ ଦର୍ଶନ କରିପାରିବେ ଏବଂ କରିପାରିବେ ନାହିଁ, ଆଉ କିଛି ମଧ୍ୟ ଛୋଟ ଆପଣଙ୍କର କିଛି ବିଷୟବସ୍ତୁ ଅଛି, ମୁଁ ଆପଣଙ୍କୁ କହିବାକୁ ଯାଉଛି। ପାଳନ କରିବାର ନିୟମ ହେଉଛି ପାକତ୍ୟାଗ, ଦେବନୀତି ଏବଂ ଅନ୍ୟାନ୍ୟ କର୍ମ, ଯେଉଁ ଶୁଭ ମାଙ୍ଗଳିକ କର୍ମ, ଏ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କ ରହିବାକୁ ପଡ଼ିବ। ପାଗତ୍ୟାଗ, ହାଣ୍ଡି ଛାଡ଼, ଦେବନୀତି ନିଷେଧ। ଏ ମଙ୍ଗଳବାର ପ୍ରାପ୍ତ 5ଟା 39 ମିନିଟ୍ ଠାରୁ, ଭୋର 5ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଏହି ପାଗତ୍ୟାଗ, ଅନ୍ନଭୋଜନ, ଦେବନୀତି ଏବଂ ରନ୍ଧା କାର୍ଯ୍ୟ ଆଉ ଅନ୍ୟାନ୍ୟ ବ୍ୟବସାୟ ଜନିତ ଆପଣଙ୍କ ମାଙ୍ଗଳିକ ଜନିତ ଶୁଭକର୍ମ ଏ ସମୟରେ ଅନୁଷ୍ଠିତ ହେବ ନାହିଁ। ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାନିବେ। ଏଥିରେ ଦେବପୂଜା ଠାରୁ ଆରମ୍ଭ କରି ନୂତନ କର୍ମ, ମାଙ୍ଗଳିକ କର୍ମ, ଏସବୁ ଜିନିଷ ଆପଣଙ୍କର ହେଇପାରିବ ନାହିଁ। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଯାହା ଖାଦ୍ୟପେୟର କିଛି ସମସ୍ୟା ଯାହା ରହିଛି, ଏହାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ଦେଖାଯାଏ ଆପଣଙ୍କର 5ଟା 39 ମିନିଟ୍ ପୂର୍ବରୁ ଆପଣଙ୍କର ପୂର୍ଣ୍ଣିମାର ଡଙ୍ଗା ଭସା, ଦେବପୂଜା ଇତ୍ୟାଦି କର୍ମ ସମାପନ କରିବାକୁ ହେବ। ଏତଦ ଭିନ୍ନ ଅଶୁଭ ରାଶି ଯଦି ଦେଖାଯାଏ, ମେଷ ରାଶିରେ ମହାଜାଗତିକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଅଛି। ଏ କ୍ଷେତ୍ରରେ ମେଷ ରାଶିଙ୍କ ପାଇଁ ଅଶୁଭଦାୟକ ଅଟେ। ବୃଷ ରାଶି, କନ୍ୟା ରାଶି, ମକର ରାଶି, ଏ ଚାରି ରାଶିମାନଙ୍କ ବ୍ୟକ୍ତିଙ୍କ ପକ୍ଷରେ ଏହା ଦର୍ଶନ ଶୁଭଯୁକ୍ତ ଶୁଭ ନୁହେଁ। ଏହି ସମୟରେ ଯଦି ଆପଣଙ୍କର ଶ୍ରାଦ୍ଧ, ଆଜି ମଙ୍ଗଳବାର ଦିନ ଯେହେତୁ ଗ୍ରହଣ ସମୟରେ ଶ୍ରାଦ୍ଧ ପଡ଼ିବ, ସେ ଶ୍ରାଦ୍ଧ ଆମ କିମ୍ବା ଆପଣଙ୍କର ଶୁଷ୍କ ଦ୍ରବ୍ୟରେ ବା ଫଳରେ ଆପଣ ଶ୍ରାଦ୍ଧ କରିପାରିବେ। କିଛି ଏଇ ଶ୍ରାଦ୍ଧର ଏଇ ନିୟମ ରହିଛି। ଜାଗତିକ ଦୃଶ୍ୟ ଶୁଭ ରାଶି ଆପଣ କେଉଁମାନେ ଦେଖିପାରିବେ ବନ୍ଧୁଗଣ, ଆପଣଙ୍କର ଦର୍ଶକ ବନ୍ଧୁ, ତେଣୁ ଆପଣ ଆକୁ ଦେଖିବାର ସୁଯୋଗ ପାଇବେ। ଯେହେତୁ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶିକ ବ୍ୟକ୍ତିଙ୍କ ପକ୍ଷରେ ଆପଣଙ୍କର ଏ ମହାଜାଗତିକ ଦୃଶ୍ୟ ଆପଣ ଦେଖିପାରିବେ। ଆଧିରେ କୌଣସି ଆପଣଙ୍କର ଅସୁବିଧା ବା କୌଣସି ସମସ୍ୟା ରହିବ ନାହିଁ। ଯଦି ଦେଖାଯାଏ ତାରା ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ଯଦି ଥାଏ ଏଇ ରାଶିମାନଙ୍କ କ୍ଷେତ୍ରରେ, ତାହେଲେ ଆପଣ ମଧ୍ୟ ଦେଖିପାରିବେ। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ଆରଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରଭାଦ୍ର ନକ୍ଷତ୍ର, ଏହି କ୍ଷେତ୍ରରେ ମଧ୍ୟ ଆପଣ ତାରା ଶୁଦ୍ଧି ରହୁଛି, ଚନ୍ଦ୍ର ଶୁଦ୍ଧି ରହୁଛି, ଏମାନେ ଦର୍ଶନ କରିପାରିବେ। ଏହା ଆପଣଙ୍କର ଯେଉଁ ଗର୍ଭବତୀ ମହିଳାମାନେ ରହିଲେ, ସେମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିବ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଏଇ ଯେଉଁ ମହାଜାଗତିକ ଏ ଯେଉଁ ଗ୍ରହଣ ଦୋଷରେ ଗର୍ଭସ୍ଥ ଶିଶୁର କିଛି ସମସ୍ୟା ଥାଏ, ତାର କିଛି ଅଙ୍ଗ ପ୍ରତ୍ୟଙ୍ଗର ସମସ୍ୟା ରହିଥାଏ, ଆଖିର ସମସ୍ୟା ରହିଥାଏ, ବ୍ରେନ୍ର ସମସ୍ୟା ରହିଥାଏ, ଏହାକୁ ଦର୍ଶନ କରିବା ଅଶୁଭ ଅଟେ। ତେଣୁ ଏହି 2ଟା 39 ମଧ୍ୟାହ୍ନ ସମୟ ଠାରୁ ଆପଣ ଗୋଟିଏ ନିର୍ବୁଜ ଘରେ ରହିବେ, କୌଣସି ସୂର୍ଯ୍ୟାଲୋକ ଚନ୍ଦ୍ରାଲୋକକୁ ଆପଣ ଦେଖିବେ ନାହିଁ ଏବଂ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ଆପଣ ଗୋଟିଏ ନିର୍ବୁଜ ଘର ଭିତରେ ରହିବେ। ନଡ଼ିଆ, ହଳଦୀ, ଲିମ୍ବପତ୍ର ଏସବୁ ପାଖରେ ଧରିବେ ଏବଂ ଆପଣଙ୍କର ଗୀତା ହଉ, ଭାଗବତ ହଉ, କୌଣସି ଆପଣଙ୍କର ମହାପୁରୁଷଙ୍କର ମନ୍ତ୍ର ଆପଣ ଏ ସମୟରେ କିମ୍ବା ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏହି ମନ୍ତ୍ର ମଧ୍ୟ ଆପଣ ମହାମନ୍ତ୍ର ଜପ କରିପାରିବେ। ଏବଂ ଏହି ସମୟରେ ଆପଣ କୌଣସି ମୁଣ୍ଡ କୁଣ୍ଡେଇବା, ପରିବା କାଟିବା, କୌଣସି ପ୍ରକାର କ୍ଷୌର କର୍ମ ଏସବୁ କରିବା ସମ୍ପୂର୍ଣ୍ଣ ନିଷେଧ ଅଛି। ଶାରୀରିକ ସମ୍ବନ୍ଧ ରଖିବା ଏ ସମୟରେ ସମ୍ପୂର୍ଣ୍ଣ ଅଶୁଭଦାୟକ ଅଟେ। ତେଣୁ ଏହି ହେଉଛି। ଆଉ ଯଦି ଦେଖାଯାଏ ମହିଳା, ଛୋଟ ପିଲା, ରୋଗୀ, ବୃଦ୍ଧ ଏମାନଙ୍କ ପାଇଁ କୌଣସି ବେଶୀ ନିୟମ ଲାଗିବ ନାହିଁ। ସୁସ୍ଥ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।